ପୁରୀ ଲୋକନାଥ ରୋଡ୍‌ରେ ଗୋଷ୍ଠୀ ସଂଘର୍ଷ ଏବଂ ବୋମାମାଡ଼ ଘଟଣାରେ ୭ ଜଣ ଗିରଫ। ତାଙ୍କଠାରୁ ବନ୍ଧୁକ, କଟୁରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଉଭୟ ଗୋଷ୍ଠୀର ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ବାସେଳିସାହି ଥାନା ପୋଲିସ। ଖୁବ୍ ଶୀଘ୍ର ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଗତ ୧୫ ତାରିଖ ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ଭିତରେ ସଂଘର୍ଷ ଏବଂ ବୋମାମାଡ଼ ଘଟିଥିଲା।
ବମ୍ବିଂ କେସ୍ ହେଲା ପରେ ଆମର ବାସେଳି ସାହିରେ ତିନିଟା ଟିମ୍ ଗଠନ କରାହେଇଥିଲା। ତାର ପୁରା ପର୍ଦ୍ଦାଫାଶ ହେଇଛି। ୭ ଜଣ ଲୋକ ସେଠି ଗିରଫ ହେଇଛନ୍ତି। ସେଟା ଇନଡାଇରେକ୍ଟଲି ଦାଦା ବଟି ରିଲେଟେଡ୍ ମ୍ୟାଟର ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ତା ଉପରେ ଡିଟେଲ ଆମେ ଏବେ କିଛି କହିବ ନାହିଁ। ଟୋଟାଲ ୭ ଜଣ ଆଣ୍ଟି ସୋସିଆଲ ଆରେଷ୍ଟ ହେଇଛନ୍ତି और 3 ଜଣ और ଆରେଷ୍ଟ ହେବେ।